ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ସଫଳତା ପରେ ଓଡ଼ିଶା ସରକାର ହକିର ବିକାଶ ଉପରେ କରିଛନ୍ତି ଅଧିକ ଫୋକସ୍। ଅଲିମ୍ପିକ୍ସ ଖେଳି ସଫଳତା ସାଉଁଟିଥିବା ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍ର ଚାରି ଖେଳାଳିଙ୍କୁ ଆର୍ଥିକ ସ୍ତରରେ ପ୍ରୋତ୍ସାହନ ଦେଇଛନ୍ତି ରାଜ୍ୟ ସରକାର। 2023 ହକି ବିଶ୍ୱକପ୍ ଆୟୋଜନ କରିବା ପାଇଁ ରାଉରକେଲାରେ ତିଆରି ଚାଲିଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ। ଏହି ଅନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ଖାଲି ସୁନ୍ଦରଗଡ଼ କାହିଁକି, ସାରା ରାଜ୍ୟର ହକି ଖେଳାଳିଙ୍କ ପ୍ରତିଭା ବିକାଶରେ ହେବ ବଡ଼ ସହାୟକ।
ହକି ହବ୍ ଓଡ଼ିଶା। ଟୋକିଓ ଅଲିମ୍ପିକ୍ସରେ ଉଭୟ ଭାରତୀୟ ପୁରୁଷ ଓ ମହିଳା ଦଳର ଦମଦାର ପ୍ରଦର୍ଶନ ପରେ ଅଧିକ ଫୋକସକୁ ଆସିଛି ଓଡ଼ିଶା। କାରଣ ଦୁଇ ଦଳର ପ୍ରାୟୋଜକ ଥିବା ଓଡ଼ିଶା ସରକାର ହକିକୁ ଆହୁରି ଆଗକୁ ନେବା ପାଇଁ ଯୋଗାଇ ଦେଉଛନ୍ତି ପ୍ରୋତ୍ସାହନ। 2018 ପରେ 2023ରେ ବିଶ୍ୱକପ୍ ହକି ଆୟୋଜନ କରିବାକୁ ଯାଉଛି ଓଡ଼ିଶା। ତା ପୂର୍ବରୁ ଓଡ଼ିଶାରେ ବିଶ୍ୱସ୍ତରର ହକି ଭିତ୍ତିଭୂମି ସୃଷ୍ଟି କରାଯିବ। ରାଉରକେଲା ସହର ବିପିୟୁଟି ପରିସରରେ 15 ଏକର ଜମିରେ 120 କୋଟି ଟଙ୍କା ବ୍ୟୟରେ ତିଆରି ହେଉଛି ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ, ଯାହାର ନିର୍ମାଣ ଦାୟିତ୍ୱ ହାତକୁ ନେଇଛି ଏଲ୍ଆଣ୍ଡଟି ସଂସ୍ଥା। ଏହି ସର୍ବବୃହତ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 2023 ବିଶ୍ୱକପ୍ ଆୟୋଜନ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବଡ଼ ଷ୍ଟାଡିୟମରେ ଏକାଠି ବସି ଖେଳ ଦେଖିପାରିବେ ପ୍ରାୟ 20,000 ଦର୍ଶକ। ଏଥିସହ ତା ପାଖରେ ଖେଳାଳିଙ୍କ ପାଇଁ ଆଉ ଏକ ଅଭ୍ୟାସ ଷ୍ଟାଡିୟମ ମଧ୍ୟ ନିର୍ମାଣ କରାଯାଉଛି।
Both the works have started and main stadium ର foundation and gallery ର north south କୁହନ୍ତି, ସେ ସବୁ foundation level ରେ କାମ ଆରମ୍ଭ ହେଇଛି। We are getting daily updates and all the material, labor ସମସ୍ତଙ୍କର ଯେଉଁ ବ୍ୟବସ୍ଥା କରିବାର ଅଛି, ସେଟଅପ୍ ସବୁ ତିଆରି ହେଇଛି। ଯେଉଁ ଟାଇମ୍ରୁ ଆରମ୍ଭ ହେଇଥିଲା, ଆମେ ଏକ୍ସପେକ୍ଟ କରୁଛୁ ୱାନ୍ ଇୟର୍ ଭିତରେ, ଯେଉଁ ଟାର୍ଗେଟ୍ ଟାଇମ୍ ଭିତରେ ଆମେ ସେ ଷ୍ଟାଡିୟମକୁ ଆମେ କମ୍ପ୍ଲିସନ୍ କରିବୁ।
ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯାହା ହେଉଛି, ସେଠି ଆମର ଯେଉଁ ନୂତନ ପ୍ରତିଭା ବାହାରୁଛନ୍ତି ସବୁ ଜିଲ୍ଲାରୁ, ସେମାନେ ଆସିକି ସେଠି ପ୍ରାକ୍ଟିସ୍ କରିପାରିବେ। ତ ଗୋଟେ ବହୁତ ଭଲ hockey ecosystem plus overall sports ecosystem develop ହେବ।
ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ ପାଇଁ ଏହି ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବ ବେଶ୍ ସହାୟକ। ରାଉରକେଲା ପାନପୋଷ କ୍ରୀଡ଼ା ନିବାସରେ ତାଲିମ ନେଉଥିବା ଖେଳାଳିମାନେ ଅଧିକ ଅଭ୍ୟାସ ପାଇଁ ସୁଯୋଗ ପାଇବେ। ନିକଟରେ ଟୋକିଓ ଅଲିମ୍ପିକ୍ସ ଖେଳି ଫେରିଛନ୍ତି ଚାରି ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋ। ପୂର୍ବରୁ ଦିଲୀପ ତିର୍କୀ, ଲାଜରୁସ୍ ବାର୍ଲାଙ୍କ ଭଳି ଖେଳାଳି ଭାରତୀୟ ହକି ଟିମ୍ରେ ଖେଳି ଅନେକ ଗୌରବ ଆଣିଛନ୍ତି। ନୂଆ ଷ୍ଟାଡିୟମ ହେଲେ ଅଧିକରୁ ଅଧିକ ବଡ଼ ବଡ଼ ମ୍ୟାଚ୍ ଆୟୋଜନ ହୋଇପାରିବ। ଆଉ ଏହି ଅନ୍ତର୍ଜାତୀୟ ସ୍ତରର ଭିତ୍ତିଭୂମି ଓ ପରିବେଶ ହକି ପ୍ରତିଭାଙ୍କ ବିକାଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିବ।
ଯେଉଁ ପରିବେଶ ରହିଲେ, ଯେମିତି ଗୋଟେ ପରିବେଶରେ ଯେଉଁ ଗୋଟେ ଛୁଆଟା ବଢ଼ିଥାଏ, ଯେଉଁ ପରିବେଶ ଥାଏ ସେ ପରିବେଶରେ ପିଲାଟା ନିଜକୁ ଖାପ ଖୁଆଇକି ଚଲିବା ପାଇଁ ଚେଷ୍ଟା କରିଥାଏ। ତେଣୁ ମୋତେ ଲାଗୁଛି ଯେଉଁ ଆମର ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ଆମର ଯେଉଁ ରାଉରକେଲାରେ ବିପିୟୁଟି ରହୁଛି, ତେଣୁ ମୋତେ ଏଇଟା ପିଲାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି।
ଆମେ ଫାର୍ଷ୍ଟ ଅଫ୍ ଅଲ୍ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ, ସେ ଯେ ଆମ ପାଇଁ 17ଟା ବ୍ଲକରେ 17ଟା ଗ୍ରାଉଣ୍ଡ ଇଏ ପ୍ଲାନ୍ କରିଥିଲେ, ଯାହା ଏବେ ଚାଲୁଛି, ଏବଂ ବିପିୟୁଟିରେ ଆମ ଯେଉଁ ୱାର୍ଲଡ କପ୍ ଏବେ ଯେଉଁ ଅଛି, ତାହା ଏବେ ଏଠି ମ୍ୟାଚ୍ ହେବ।
ବହୁତ ଭଲ ଇନିସିଏଟିଭ୍ ଆଉ ଆମେ ଧନ୍ୟବାଦ ଦେବା ସରକାରଙ୍କୁ ଯେ ପଦକ୍ଷେପ ନେଇଛନ୍ତି। ଆଉ ଏଥିରେ ବହୁତ ଗୁଡ଼ିଏ ଲୋକ ଏଥିରେ ବେନିଫିଟ୍ ହେବେ। ଓଡ଼ିଶାର ତ ଯେମିତି ହେଲେ ବେନିଫିଟ୍ ହେବ, ତା ସାଙ୍ଗରେ ଆମର ପଡ଼ୋଶୀ ରାଜ୍ୟ ଗୁଡ଼ାକ ଅଛି, ଲାଇକ୍ ଆପଣଙ୍କ ବେଙ୍ଗଲ ରହିଲା, ଛତିଶଗଡ଼ ରହିଲା, ଝାଡ଼ଖଣ୍ଡ ରହିଲା, ଏଗୁଡ଼ା ବି ସବୁ ବେନିଫିଟ୍ ହେବେ।
ହକିର ବିକାଶ ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଗୋଟିଏ ପରେ ଗୋଟିଏ ବଡ଼ ଯୋଜନାକୁ ସାକାର ରୂପ ଦେଉଛନ୍ତି ରାଜ୍ୟ ସରକାର। ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ଚମକିବା ପରେ ଓଡ଼ିଶା ସରକାର ହକି ଉପରେ ଅଧିକ ଫୋକସ୍ କରିଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।